ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 SSC banking and railway ଚ୍ୟାନେଲକୁ। ତ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଏକ୍ଜାମ୍ ନୋଟିଫିକେସନକୁ ୱେଟ୍ କରିକି ଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋ IB ତରଫରୁ ଆସିଯାଇଛି ଗୋଟେ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍। ତ ଆଜି ଆମେ ଡିଟେଲ୍ସରେ ଡିସ୍କସ୍ କରିବା ତାର ସିଲାବସ୍ କ'ଣ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କ'ଣ। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, because ଯାହା ବି ତମର ଏକ୍ଜାମ୍ ରିଲେଟେଡ୍ କିଛି ବି ତମର ଯଦି ଅପଡେଟ୍ ଆସିଲା, ନୋଟିଫିକେସନ୍ ଆସିଲା, ଅଲୱେଜ୍ ଆମେ ଆପଣଙ୍କ ସହିତ ସେୟାର କରୁ, ଯେଉଁଟାକି ଆପଣଙ୍କ ପାଇଁ ଅଲୱେଜ୍ ୟୁଜଫୁଲ୍ ହୁଏ। ଯଦି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ବେଲ୍କୁ ଦବେଇଥିବେ, ତାହେଲେ ସବୁ ଅପଡେଟ୍ ଆଗ ଜାଣିପାରିବେ। ଏଣ୍ଡ ସେସନଟାକୁ ସେୟାର ବି କରିଦିଅନ୍ତୁ, ତାକି ବାକିମାନେ ବି ଜାଣିପାରିବେ। ତ ଭିଡ଼ିଓଟା ମୂଳରୁ ଲାଷ୍ଟକୁ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ମିଳିଯିବ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିଦେବା। ତ 2025ର ଭ୍ୟାକେନ୍ସି ଆସିଯାଇଛି କାହାର ନା IB security assistant. ତ ଏ କେସ୍ରେ ଆମେ ଯଦି ଦେଖିବା, ଆମର କେତେ ଭ୍ୟାକେନ୍ସି ଆସିଛି ନା 4987। ତ ଆପ୍ରୋକ୍ସ 5000, ମାନେ it is big vacancy, ବହୁତ ହି ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପ୍ରୋକ୍ସିମେଟ୍ 5000ର ଭ୍ୟାକେନ୍ସି ଆସିଯାଇଛି। ଏଣ୍ଡ ୟାର ନୋଟିଫିକେସନ୍ ଡିଟେଲ୍ସ ଅପଡେଟ୍ ହେଇଯାଇଛି କେବେରୁ ନା 25ରୁ ଅପଡେଟ୍ ହେଇଯାଇଛି। ଏଣ୍ଡ 26ରୁ ତମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ପିଲାମାନେ। ଏଣ୍ଡ କେବେ ଲାଷ୍ଟ ଅଛି? ଲାଷ୍ଟ ଡେଟ୍ ଦେଖ କେବେ ଅଛି ନା 17 ଅଗଷ୍ଟ ଲାଷ୍ଟ ଡେଟ୍ ଅଛି। ତ ଡେଟ୍ ହେଲା ଇମ୍ପୋର୍ଟାଣ୍ଟ, ଡେଟ୍ଟାକୁ ଭଲସେ ଧ୍ୟାନ ଦିଅ ନା 26 ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏଣ୍ଡ 17 ଅଗଷ୍ଟ ହେଲା ତମର ଲାଷ୍ଟ। ଏଜ୍ ଲିମିଟ୍ ପିଲାମାନେ ତମର ରହିବ କେତେ? 18ରୁ 27 ଇୟର। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବ, ତାହେଲେ ତମର ଏଜୁକେସନାଲ କ୍ୱାଲିଫିକେସନ କେତେ ରହିବା ଦରକାର ନା ତମେ 10th pass out ହେଇଥିବା ଦରକାର। ତ ଏଜୁକେସନାଲ କ୍ୱାଲିଫିକେସନ ବି ତମର ଅଧିକ ନାହିଁ, ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିପାରିବ। ଏଣ୍ଡ ଏଜ୍ ଲିମିଟ୍ କେତେ ନା 18 to 27 year। ତମର ଯଦି କ୍ୟାଟେଗୋରୀ ଅଛି SC ହେଇଗଲା, ST ହେଇଗଲା, ତାହେଲେ ତା ହିସାବରେ ଯେତେ ରିଲାକ୍ସେସନ୍ ଟାଇମ୍ ପିରିୟଡ଼ ଥାଏ, ସେମିତି ରିଲାକ୍ସେସନ୍ ଟାଇମ୍ ପିରିୟଡ଼ ବି ରହିଛି। ଠିକ୍ ଅଛି, ଆମେ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ତମର ତିନିଟା ଟେୟାର ଅଛି। ଗୋଟେ ହେଲା tier 1, tier 2 and interview, ଯେଉଁଟାକି ହେଲା ଟେୟାର 3 କହିପାରିବା। ତ ସିଲେକ୍ସନ୍ ପ୍ରୋସେସ୍ ପାଇଁ ତମକୁ ତିନିଟା ଟେୟାରର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆମେ ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଆମେ ଯଦି ଦେଖିବାକୁ ଯିବା, IB ଗୋଟେ ବହୁତ ହି ରେସ୍ପେକ୍ଟଫୁଲ୍ ଜବ୍, ତମେମାନେ ସମସ୍ତେ ଜାଣିଛ। ତ ଏ କେସ୍ରେ ମୁଁ ଯେମିତିକି କହିଲି, ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆମର ତିନିଟା ରହିବ। ଗୋଟେ ହେଲା ଟାୟାର 1, ଆଉ ଗୋଟେ ହେଲା ଟାୟାର 2, ଆଉ ଗୋଟେ ହେଲା ଟାୟାର 3। ତ ଟାୟାର 1 ହେଉଛି ପିଲାମାନେ ତମର ଅବଜେକ୍ଟିଭ ଟାଇପ୍, ଟାୟାର 2 ହେଉଛି ଡେସ୍କ୍ରିପ୍ଟିଭ ଟାଇପ୍ ଆଣ୍ଡ ଟାୟାର 3 ରହିବ ତମର ଇଣ୍ଟରଭ୍ୟୁ ଅର୍ ପର୍ସନାଲ ଟେଷ୍ଟ, ଯେଉଁଟାକି ହେଲା ଫାଇନାଲ ସିଲେକ୍ସନ୍ ସେଇଥିରୁ ହିଁ ହେବ। ଠିକ୍ ଅଛି, ତ ଆମେ ଯଦି ଦେଖିବା, ଫାର୍ଷ୍ଟ ଟାୟାର 1 ପାଇଁ ତମର ରହିଲା ପିଲାମାନେ କେତେ ନା ପାଞ୍ଚଟା ସବଜେକ୍ଟ ରହୁଛି: GS, GA, English, reasoning and quantitative aptitude। ତମର ପାଞ୍ଚଟା ସବଜେକ୍ଟ ରହୁଛି। ଇଚ୍ ସବଜେକ୍ଟରୁ 20 ମାର୍କର କୋଶ୍ଚିନ୍ ଆସିବ, 20 ନମ୍ବର ଅଫ୍ କୋଶ୍ଚିନ୍ ଆସିବ, ମିନିଂ ଗୋଟେ କୋଶ୍ଚିନ୍କୁ କେତେ? ଗୋଟେ ମାର୍କ। ଯେମିତିକି ଦେଖିପାରିଥିବ, ଜେନେରାଲ ଆୱାରନେସ୍ କେତେଟା କୋଶ୍ଚିନ୍? 20 କୋଶ୍ଚିନ୍, 20 ମାର୍କସ। ଠିକ୍ ଅଛି, quantitative aptitude 20 question, 20 mark ହେଲା। ରିଜନିଂ ବି ସେମ୍, ଇଂଲିଶ ବି ସେମ୍ ଏଣ୍ଡ ଜେନେରାଲ ଷ୍ଟଡିଜ୍ ବି। ତ ଟୋଟାଲ 100 ନମ୍ବର ଅଫ୍ କୋଶ୍ଚିନ୍ ଆସିବ, କେତେ ମାର୍କ ନା 100 ମାର୍କ। ତମେ ଯଦି ଭୁଲ କରିବ, 1/4 mark, meaning negative marking ରହିଛି କେତେ? -0.25। କେତେ କୁ ନା ଗୋଟେ କୋଶ୍ଚିନ୍କୁ। ତ ଟାୟାର 1ରେ ଯେଉଁମାନେ କ୍ୱାଲିଫାଏ କରିବେ, ମେନଲି ଯଦି ଆମେ ଦେଖିବା, ୟାର ବି କ୍ୱାଲିଫାଇଂ ମାର୍କ ଅଛି କେତେ ନା 30 ମାର୍କ ତମେ ମିନିମମ୍ ରଖିଥିବା ଦରକାର। ତ ମିନିଂ ନୁହଁ କି ତମେ ଯଦି 30 ମାର୍କ ରଖିଦେଲ ତାହେଲେ ତମେ କ୍ୱାଲିଫାଏ କରିଯିବ। କ୍ୱାଲିଫାଇଂ ତମର ଯେତିକି ବି ହବାର ଥିବ, ତମ ଟାୟାର 2 ପାଇଁ କେତେ ନା 10 ଗୁଣା। ଯେତେ ଜଣ ପିଲା ଏକ୍ଜାମ ଦେଇଥିବେ, ତମର ଭ୍ୟାକେନ୍ସି କେତେ ନା ଭ୍ୟାକେନ୍ସି ଅଛି ତମର ଏରାଉଣ୍ଡ କେତେ, ଆପ୍ରୋକ୍ସ ଅଛି 5000। ତ ତାର 10 ଗୁଣା ପିଲା, ମିନିଂ 50,000 ପିଲା ଏଇଠି ସିଲେକ୍ସନ ହେଇକି କୋଉଠିକି ଯିବେ ନା ଟାୟାର 2 କୁ ଯିବେ। ତ ଟାୟାର 2ଟା ହଉଛି ତମର କ'ଣ ନା ଗୋଟେ କ୍ୱାଲିଫାଇଂ। ଠିକ ଅଛି, ଟାୟାର 2ଟା ତମର ଫାଇନାଲ ସିଲେକ୍ସନରେ କାଉଣ୍ଟ ହୁଏନି। ଏଟା ହେଇଛି ଓନ୍ଲି ଗୋଟେ କ୍ୱାଲିଫାଇଂ ଏକ୍ଜାମ, ଯୋଉଥିରେ କି ତମକୁ 50ରୁ କେତେ ରଖିବାକୁ ପଡ଼ିବ? 20 ରଖିବାକୁ ପଡ଼ିବ। ଆଉ ୟାର ବି ଡ୍ୟୁରେସନ କେତେ? ସେଇ 1 ଆୱାରର। ମୁଁ ଯଦି ଟାୟାର 1ରେ କହିବା ପାଇଁ ଭୁଲି ଯାଇଛି, ତାହେଲେ ଟାୟାର 1ରେ ବି ତମକୁ 100 କୋଶ୍ଚିନ୍ ପାଇଁ କେତେ ଟାଇମ୍ ମିଳିବ ନା 60 ମିନିଟ୍ସ ହିଁ ମିଳିବ। 60 ମିନିଟ୍ ମିନିଂ କେତେ ନା 1 ଆୱାର ହିଁ ମିଳିବ। ଓକେ, ତ ନେକ୍ସଟ ଟାୟାର 2 ପାଇଁ ବି ତମକୁ 1 ଆୱାର ହିଁ ମିଳିବ। ଏଟା ଡେସ୍କ୍ରିପ୍ଟିଭ। ଠିକ ଅଛି, ଏ କେସ୍ରେ ତମକୁ ଟ୍ରାନ୍ସଲେସନ କରିବାକୁ ପଡ଼ିବ local language to English or vice versa, ଯୋଉଥିରେ କି ତମକୁ ଗୋଟେ ପେସେଜ ଦିଆହବ 500 ୱାର୍ଡସର, ତମକୁ କ'ଣ କରିବାର ଅଛି ନା ଟ୍ରାନ୍ସଲେଟ୍ କରିବାର ଅଛି। କୋଉ ୱେରେ ନା ବୋଥ୍ ୱେରେ।
ଓକେ, ତ ଏଇଥିରେ ତମେ ଯଦି 50ରୁ 20 ରଖିଦଉଛ, ଏଇଟା ହେଲା କ୍ୱାଲିଫାଇଂ ମାର୍କ ମିନିମମ୍, ଠିକ ଅଛି? ଏତିକି ରଖିଦେଲେ ତମେ କ୍ୱାଲିଫାଇଂ ହେଇଯିବ। ତ ତମର ସିଲେକ୍ସନ ଟାଇମ୍ରେ ଟାୟାର 2ଟା ଓନ୍ଲି ହେଉଛି କ୍ୱାଲିଫାଇଂ, ଏଇଟା ତମର ଆଡ୍ ହୁଏନି। ୱାନ୍ ଆଉ ଯେ ଥାର୍ଡର ଆଡ୍ କରିକି ତମର ଫାଇନାଲ ସିଲେକ୍ସନଟା ବାହାରେ। ତ ଟାୟାର 3 ଯଦି ଦେଖିବା ଆମେ, ଏଇଟା କ'ଣ ନା ଇଣ୍ଟରଭ୍ୟୁ କିମ୍ବା ପର୍ସନାଲିଟି ଟେଷ୍ଟ, ଯୋଉଟା କି କହୁଛୁ ଆମେ କେତେ ମାର୍କର ନା ଟୋଟାଲ 50 ମାର୍କର। ତ ତମେ ଟାୟାର 2 କୁ କେତେ ଜଣ ଆସିଥିବେ ନା 10 times, meaning around 50,000, approx 50,000 ପିଲା ଟାୟାର 2 ଦେଇଥିବେ, ଠିକ ଅଛି? ଟାୟାର 3 କୁ କେତେ ଜଣ ପିଲା ଆସିବେ? ଇଣ୍ଟୁ 5, 5 ଟାଇମ୍ସ ହେଲା। ତମର ଯେତିକି ବି ଆସିଛି, ଆପ୍ରୋକ୍ସ ଆମେ କେତେ କହୁଛେ ନା 5000 ଭ୍ୟାକେନ୍ସି ଆସିଛି, ତ ତାର 5 ଟାଇମ୍ସ ପିଲା ସିଲେକ୍ଟ ହେବେ କୋଉଠି ନା ଟାୟାର 3ରେ। ତ ଏଇଟା ଥିଲା ତମର କାହାର ନା ଏକ୍ସାମ ପ୍ୟାଟର୍ନ ଡିଟେଲ୍ସ। ତ ଜାଣିଗଲ, ଫାର୍ଷ୍ଟ ଟାୟାର ରହୁଛି ତମର କୋଉଟା? ଅବଜେକ୍ଟିଭ MCQ type, ଯୋଉଟା କି 100 ମାର୍କର ଆସିବ ଏଣ୍ଡ 1 ଆୱାରର। ସେକେଣ୍ଡଟା ହେଇଗଲା ଡେସ୍କ୍ରିପ୍ଟିଭ, ଯୋଉଥିରେ କି ତମକୁ ଟ୍ରାନ୍ସଲେସନ କରିବାର ଅଛି। ସେଇଟା କେତେ ମାର୍କର ରହିବ ନା 50 ମାର୍କର ରହିବ, ସେଟା ବି 1 ଆୱାର। ଦେନ୍ ଥାର୍ଡ ହେଇଗଲା ତମର ଇଣ୍ଟରଭ୍ୟୁ ପ୍ରୋସେସ କିମ୍ବା ତମର ପର୍ସନାଲିଟି ଟେଷ୍ଟ ଆମେ ଯାହାକୁ କହୁଛେ, ସେଇଟା ରହିବ ସେଇ ସେମ୍ 1 ଆୱାରର। ଏଥିରେ ତ ଛାଡ଼, ଟାଇମିଂ ମେନସନ୍ ନାହିଁ, ବଟ୍ ଟୋଟାଲ ମାର୍କ କେତେ ଅଛି ନା 50ର ଅଛି। ତ ଏଇଟା ହେଇଗଲା ତମର ଏକ୍ସାମ ପ୍ୟାଟର୍ନ ଡିଟେଲ। ନେକ୍ସଟ ଯଦି ଆମେ ଦେଖିବା ତାର ସିଲାବସ୍, ଠିକ ଅଛି? ସିଲାବସ୍ ତମେ ଏଇଠି ଦେଖିପାରୁଥିବ ଠିକ ସେ। ସିଲାବସ୍ ଡିଟେଲ ଯଦି ଦେଖିବା ଆମେ, ଫାର୍ଷ୍ଟ ରିଜନିଂର ଷ୍ଟାର୍ଟ କରିବା। ରିଜନିଂରେ ଦେଖ ଯେମିତି ତମର ଡାଇରେକ୍ଟ ତ ତମେ ଆମେ ଯଦି ସିଲାବସ୍ କଥା କହିବା, ଯେଉଁମାନେ SSC banking ପାଇଁ ପ୍ରିପେୟାର ହେଉଥିଲ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, because ଆମେ ତ ଟୋଟାଲ SSCର ସିଲାବସ୍ ଏଥିରେ ନାହିଁ କି ଟୋଟାଲ ବ୍ୟାଙ୍କିଂର ସିଲାବସ୍ ନାହିଁ, ଟିକେ ମର୍ଜ ହେଇକି ଅଛି SSC and ବ୍ୟାଙ୍କିଂର। ତ ଯେଉଁମାନେ ବି SSC and banking ପାଇଁ ପ୍ରିପେୟାର ହେଉଥିଲ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଯଦି ଆମେ ଦେଖିବା ରିଜନିଂର, ଦେଖ ତମର ଯେମିତି ବ୍ୟାଙ୍କରେ ଆସେ input output, coding decoding, Venn diagram, sitting arrangement, direction and distance, okay, statement assumption, order ranking, alphanumerical series, reasoning analog, blood relationship, odd one out, ହେଲା, କ୍ୟାଲେଣ୍ଡର, ଡାଟା ସଫିସିଏନ୍ସି, କ୍ଲକ୍ସ। ଏପଟେ ରହିଲା ତମର artificial language, verbal test, linear arrangement test, analogy test, complete arrangement test, statement assumption, statement argument, statement action, statement conclusion, non-verbal test, problem related to visual ability, problem related to symmetry. ଏଇଟା ହେଇଗଲା ତମର ଡିଟେଲ୍ସ କାହାର ନା ରିଜନିଂର। କେତେ ମାର୍କ ଆସିବ ଏଇଠି ତମର? ଟାୟାର 1 ରେ ଆସିବ ଏଇଠୁ କେତେ ମାର୍କ ନା 20 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ, ଯୋଉଟା କି ହେଲା ତମର କେତେ ମାର୍କସର ନା 20 ମାର୍କସର। କ୍ଲିୟର? ନେକ୍ସଟ ଯଦି ଆମେ ଦେଖିବା କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ। କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ରେ ତମର ରହିବ number, simplification, percentage, algebra, mensuration, interest, trigonometry, geometry, number system, permutation and combination, mixture and alligation, ratio and proportion, time, speed, distance, partnership, time, work, work and wages. ଏଥିରେ ତମେ ଆରିଥମେଟିକ୍ ଯଦି ଦେଖିବ, ଆରିଥମେଟିକ୍ର ସବୁ ଚାପ୍ଟରରୁ ତମର ଗୋଟେ ଗୋଟେ ମାର୍କ ପଳେଇ ଆସିବ, ଠିକ ଅଛି? Unitary method, boats and stream, profit and loss, probability, variation, chain rule, SI and CI, arithmetic, number theory, logarithm, clock, problem on train, calendars, commercial math, area and perimeter of plane figure, volume and surface area of solid, discount. ତ ଏଇଟା ହେଇଗଲା କାହାର ନା କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡର ସିଲାବସ୍, ଯୋଉଥିରୁ କି ସେଇ ସେମ୍ 20 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ, ଯୋଉଟା କି ହେଲା କେତେ ମାର୍କ ନା 20 ମାର୍କର। ଓକେ, ନେକ୍ସଟ ଯଦି ଆମେ ଦେଖିବା ଇଂଲିଶର ସିଲାବସ୍, ତାହେଲେ ତମର ରହିବ idioms, error spotting, phrases, fill in the blank, spellings, ତମର ଗ୍ରାମାର ରିଲେଟେଡ୍ ରହିବ, ଠିକ ଅଛି? ତ ଏଇ ସବୁ ସିନୋନିମ୍ ଆଣ୍ଟୋନିମ୍ସ ରହିବ, ପାରାଗ୍ରାଫ କମ୍ପ୍ଲିସନ ରହିବ, କମନ ଏରର, ସ୍ପଟିଂ ଏରର, ଠିକ ଅଛି, ପାରାଗ୍ରାଫ ଫର୍ମେସନ, ତାପରେ ସେଣ୍ଟେନ୍ସ କମ୍ପ୍ଲିସନ, ରିକନଷ୍ଟ୍ରକ୍ସନ, ଇମ୍ପ୍ରୁଭମେଣ୍ଟ। ଏଇଟା ହେଇଗଲା ତମର ଇଂଲିଶର ସିଲାବସ୍। ସେମ୍ ଏଇଥିରୁ ବି ତମର 20 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ, ଯୋଉଟା କି ହେଲା କେତେ ମାର୍କର ନା 20 ମାର୍କର, ଠିକ ଅଛି? ନେକ୍ସଟ ଯଦି ଦେଖିବା ଆମେ ଜେନେରାଲ ଆୱାରନେସ୍ ହେଲା, ଜିଏର ସିଲାବସ୍ ଯଦି ଆମର ଦେଖିବା, ଏଥିରେ ତମର କ'ଣ national and international current affair ଆସିବ। ଏଇଟା ତମେ ସବୁ ଏକ୍ସାମ ପାଇଁ ପଢୁଛ, ତ ଏଇଥିପାଇଁ ତମକୁ ଟିକେ ଅଧିକ ମେହନତ କରିବା ଦରକାର ନାହିଁ, because ତମେ ଜେନେରାଲ ଆୱାରନେସଟା କ'ଣ ତମେ ଯୋଉ ବି ଏକ୍ସାମ ଦଉଛ, SSC, banking ହେଇଗଲା, ସବୁ ଏକ୍ସାମରେ ତମର ଆସୁଛି। Government scheme, important days and events, awards and honors, sports and culture, science and technology, books and author, static GK, ଯୋଉଟା କି ତମର ବୁକ୍, କରେନ୍ସି, କ୍ୟାପିଟାଲ, ଆୱାର୍ଡ ସବୁକୁ ନେଇକି ହେଇଗଲା। ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଇଗଲା, UN, WTO, IMF ଏସବୁକୁ। ତାପରେ ଆମର ଲାଟେଷ୍ଟ ହାପେନିଂ, ମାନେ ଡେ ଟୁ ଡେ ଲାଇଫରେ ଏଇ କ'ଣ ହଉଛି ହେଲା, ଲାଟେଷ୍ଟ କ'ଣ କ'ଣ ହଉଛି ଇନ୍ ସାଇନ୍ସ, ସ୍ପୋର୍ଟସ, ଇକୋନୋମି, ଏସବୁ ରହିଗଲା ତମର କାହାର ସିଲାବସରେ ନା ଜେନେରାଲ ଆୱାରନେସ୍ ସିଲାବସ୍ ହେଲା, ଜିଏର ସିଲାବସ୍ ରହିଗଲା, ଠିକ ଅଛି?
ଯଦି ନେକ୍ସଟ ଆମେ ଦେଖିବା GS syllabus, okay, general studies। General ଷ୍ଟଡିଜରେ ଆମର ଆସିବ କ'ଣ ନା Indian polity, constitution, Indian economy ଆସିବ। ଜିଓଗ୍ରାଫି ଆସିଯିବ ତମର physical and political both, history ଆସିଯିବ ତମର ଆନିସେଣ୍ଟ ଟୁ ମଡର୍ନ, ହେଲା, ସବୁ ରହିବ, ଆନିସେଣ୍ଟ ବି ରହିବ, ମିଡିଭାଲ ବି ରହିବ, ମଡର୍ନ ବି ରହିବ। ଜେନେରାଲ ସାଇନ୍ସ ପଳେଇ ଆଇଲା, ଏନଭାୟରମେଣ୍ଟାଲ ଷ୍ଟଡିଜ ପଳେଇ ଆସିଲା, then social issues and basic governance, ଏସବୁ ଜିନିଷ ପଳେଇ ଆସିବ ତମର କାହାର? ଜିଏସ୍ ସିଲାବସରେ। ଏଇଟା ମୁଁ କହିବା ଭୁଲିଗଲି, ଏଥିରେ ବି ତମର କେତେ ଆସିବ? 20 ମାର୍କସର ଆସିବ, ହେଲା, 20 number of question, and GS ର ବି ତମର ଆସିବ 20 ମାର୍କସର 20 ନମ୍ବର ଅଫ କ୍ୱେଶ୍ଚିନ୍। ଏଟା ସବୁ କାହାର ନା ଟାୟାର 1 ର, ଠିକ ଅଛି। 2 ରେ ତ କ'ଣ ରହିବ ନା 2 ରେ ତମର ରହିବ ଟ୍ରାନ୍ସଲେସନ, ତମର ଲୋକାଲ ଲାଙ୍ଗୁଏଜ ଯୋଉଟା ସେଇ ହିସାବରେ English to local language and local language to English, vice versa ରହିବ। ଆଉ ଥାର୍ଡରେ ତମର କ'ଣ ରହୁଛି? ଥାର୍ଡରେ ରହିବ ଇଣ୍ଟରଭ୍ୟୁ, ଠିକ ଅଛି, ଇଣ୍ଟରଭ୍ୟୁ। ତ ଯେମିତିକି ମୁଁ କହିଲି, ଟାୟାର 1ରେ ତମକୁ 30 ମିନିମମ୍ ରଖିବା ପାଇଁ ପଡ଼ିବ କ୍ୱାଲିଫାଇଂ। ବଟ୍ ଏଟା କାହା ପାଇଁ କହୁଛି ମୁଁ? ଜେନେରାଲ ପାଇଁ। SC ST ପାଇଁ ଅଲଗା ଅଛି 20, OBC ପାଇଁ 28, ଅଲଗା ଅଲଗା ଅଛି, ଠିକ ଅଛି। ଏଣ୍ଡ ଏ କେସ୍ରେ 30 ମିନିମମ୍ ମିନିଂ ନୁହଁ କି ତମେ କ୍ୱାଲିଫାଏ କରିଗଲ, ଠିକ ଅଛି। ଫର ଏକ୍ସାମ୍ପଲ, ତମର ଯଦି ଫାଷ୍ଟ 50,000 କେତେ ଆପ୍ରୋକ୍ସ, ପୁରା ତ 50,000 କହିହେବନି, 4900 ସମଥିଙ୍ଗ ଆସିଛି ପୋଷ୍ଟ, ତ 10 ଟାଇମ୍ସ ଯୋଉ ସିଲେକ୍ସନ ହଉଛି ସେଇ ଭିତରେ ଯଦି ଲାଷ୍ଟ ତମର 55 ଯାଇଛି, ତାହେଲେ 55 କଟଅଫ୍ ଯିବ, ଫାଷ୍ଟ ଟାୟାର 1 ର କହୁଛି। ସେଇଥିପାଇଁ ମୁଁ କହିଲି କି କ୍ୱାଲିଫାଇଂଟା ହେବା କଥା। ଜେନେରାଲ ପିଲାଙ୍କର 30, ଓବିସିର ବୋଧେ ଅଛି କେତେ 28, ଏମିତି। ତ ଏଇଟା ତମର ରହିବା କଥା ମିନିମମ୍, ବଟ୍ ଏତିକି ରଖିଦେଲେ ତମେ କ୍ୱାଲିଫାଏ କରିଯିବ ମାନେ ନାହିଁ। ତମର ଯେତିକି କଟଅଫ୍ ଯିବ, ତମର 10 ଟାଇମ୍ସ ପିଲାଙ୍କୁ ଦେଖିକି ସେତିକି ହିଁ ଯିବ, ଠିକ ଅଛି। ଯେମିତିକି ମୁଁ କହିଲି ଟାୟାର 2ଟା, ଟାୟାର 2କୁ ଯେଉଁମାନେ ଆସିଲ ସେମାନେ, ଏଇଟା ହେଉଛି ଖାଲି କ୍ୱାଲିଫାଇଂ। ଏଇଟା ହେଉଛି କ'ଣ ନା କ୍ୱାଲିଫାଇଂ, ଏଥିରେ ଖାଲି ତମେ କ୍ୱାଲିଫାଏ କରିବା କଥା 50 ଆଉଟ୍ ଅଫ୍ 20। ଆଉ ଥାର୍ଡ, ଫାଷ୍ଟ ଆଉ ଯେ ଥାର୍ଡର କ'ଣ କରାଯିବ? ପ୍ଲସ୍ କରାଯିବ, ଠିକ ଅଛି। ଟାୟାର 1 ଏଣ୍ଡ ଟାୟାର ଥାର୍ଡ ଏଇ ମାର୍କକୁ ପ୍ଲସ୍ କରିକି ତମର ଫାଇନାଲ ସିଲେକ୍ସନଟା ଆସିବ, ଓକେ, ଫାଇନାଲ ସିଲେକ୍ସନ ପ୍ରୋସିଜରଟା ଆସିବ। ତ ଯେଉଁମାନେ ବି ଆଇବି ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଅଲରେଡ଼ି ଆଡ୍ଡାରେ ବ୍ୟାଚ୍ 8 ଅଗଷ୍ଟରୁ ବ୍ୟାଚ୍ ଏନରୋଲ ହେଇକି ଅଛି। 8 ଅଗଷ୍ଟରୁ ବ୍ୟାଚ୍ଟା କ'ଣ ହେବ? ଷ୍ଟାର୍ଟ ହେଇଯିବ ପିଲାମାନେ, ଠିକ ଅଛି। ତ ତମର ମୁଁ ଯେମିତିକି ବାର ବାର ମେନସନ୍ କରୁଛି, 10 ପାସ୍ ଆଉଟ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ଅଧିକ କ୍ୱାଲିଫିକେସନ ପିଲାମାନେ ଦରକାର ନାହିଁ। ଏମିତି ଅପରଚ୍ୟୁନିଟି ସବୁବେଳେ ଆସେନି। ଯଦି ଅପରଚ୍ୟୁନିଟି ଆସିଛି, ତାହେଲେ ମିସ୍ କରିବ କ'ଣ ପାଇଁ? ତ ଆଉ ଲେଟ୍ କରନି ପିଲାମାନେ, ଏବେ ହିଁ ଆଡ୍ଡା ଆପ୍ ଡାଉନଲୋଡ୍ କର ଏଣ୍ଡ ସ୍ପେଶିଆଲ ବେସ୍ରେ ଏନରୋଲ କର। IB security assistant special batch କେବେଠୁ ଷ୍ଟାର୍ଟ ହେବ ନା 8 ଅଗଷ୍ଟରୁ ଷ୍ଟାର୍ଟ ହେବ, ଓକେ। ଲେଟ୍ କରନି ପିଲାମାନେ। ତମର ଟେଷ୍ଟ ସିରିଜ ବି ରହିଛି ଆଇବିର, ଟେଷ୍ଟ ସିରିଜରେ ବି ତମେ ଜଏନ୍ ହେଇପାରିବ। ଯେଉଁମାନେ ଜାଣିପାରୁନ କେମିତି ଜଏନ୍ ହେବ, ବହୁତ ଜଣଙ୍କର କୋଶ୍ଚିନ୍ ଆସେ ଯେ ମ୍ୟାମ୍, କେମିତି ଜଏନ୍ ହେବୁ ଆମେ ଜାଣିପାରୁନୁ। ତ ସେଇ କେସ୍ରେ କ'ଣ କରିବ? ତମେ ଆଡ୍ଡା ଆପ୍ ଡାଉନଲୋଡ୍ କରିବ, ଠିକ ଅଛି। ଆଡ୍ଡା ଆପ୍ ଡାଉନଲୋଡ୍ କଲା ପରେ ମୁଁ ୱେବ୍ରେ ଦେଖିଦେଉଛି କେମିତି ଆସେ। ତମେ ୱେବସାଇଟ୍କୁ ଯାଇକି ବି କରିପାରିବ। ୱେବସାଇଟ୍ରେ ଏମିତି ଆସିବ। ତମେ ଯଦି ଆପ୍ ଡାଉନଲୋଡ୍ କଲ, ଡାଉନଲୋଡ୍ କରିକି ତମ ନମ୍ବର ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଏମିତି ହିଁ ଇଣ୍ଟରଫେସ୍ ଆସିବ, ଠିକ ଅଛି। ଏଠି, ସରି, ଏଠି ଅଲ୍ କୋର୍ସେସକୁ ଯିବ। ଅଲ୍ କୋର୍ସେସକୁ ଗଲା ପରେ ଏଠି ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମକୁ ଗଲା ପରେ ଏଠି ଓଡ଼ିଶାକୁ ଯିବ, ଠିକ ଅଛି। ଓଡ଼ିଶାକୁ ଗଲା ପରେ ଏଠି ଦେଖନ୍ତୁ ଆସିଯିବ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଓଡ଼ିଶା ଏଇଟା, ଠିକ ଅଛି। ତ ଏଇଠିକି ଆସିଗଲା, ସରି, ତ ଏଇଠି ଆପଣଙ୍କୁ ବେଚ୍ ଡିଟେଲ୍ସ ଶୋ କରୁଥିବ, ଯୋଉଟାକି ମୁଁ କହିଲି Intelligence Bureau security assistant and executive ପାଇଁ ହେଲା। ଆଉ ଏଠି ତମର ଟେଷ୍ଟ ସିରିଜଟା ବି ଅଛି। ତ ଯେଉଁମାନେ ବି ଏଇ ବ୍ୟାଚ୍ ନେବା ପାଇଁ ଚାହୁଁଛ, ଏଇଠିକି ଯିବ। ଏଇଠିକି ଗଲା ପରେ ଆପଣଙ୍କୁ ଏଠି ଶୋ କରୁଥିବ କେତେ ନା 1499 ରୁପିଜ୍ର ବ୍ୟାଚ୍। ଏଠି ଆପଣ ଯିବେ ମୋର ଅଫର୍ସକୁ। ଏଠି ମୋର ଅଫର୍ସକୁ ଯଦି ଯିବେ ଆଉ ଏଠି କୁପନ କୋଡ୍ ଆଡ୍ କରିବେ Y1006, ଯଦି କୁପନ ଆପଣ ଆପ୍ଲାଏ କରିଦେଉଛନ୍ତି, ଦେଖନ୍ତୁ ଆପଣଙ୍କୁ ମିଳିଯିବ କେତେ ନା 1461ରେ ହେଲା। ଓନ୍ଲି 1461ରେ ବ୍ୟାଚ୍ଟା ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି ଆପ୍ରେ ଅର୍ଡ଼ର କରୁଛନ୍ତି, ଆପ୍ରେ ଏନରୋଲ୍ କରୁଛନ୍ତି, ତାହେଲେ ଏଇଟା ଆହୁରି କମ୍ ପଡ଼ିବ, 1440 ଆରାଉଣ୍ଡ ପଡ଼ିବ, ଆହୁରି କମ୍ ପଡ଼ିବ ଯଦି ଆଡ୍ଡା ଆପ୍ ଡାଉନଲୋଡ୍ କରିକି ଆପଣ ଏନରୋଲ୍ କରୁଛନ୍ତି।
ତ ପିଲାମାନେ, ଲେଟ୍ କରନି। ଅଲରେଡ଼ି ନୋଟିଫିକେସନ୍ ଆସି ସାରିଲାଣି, ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ, ଅଲରେଡ଼ି ପଢ଼ିବା ଷ୍ଟାର୍ଟ କରିଦେଇ ସାରିଥିବେ। ତମେ ପଛରେ ହିଁ ରହିଯାଇଛ। ସୋ that ଆଉ ଲେଟ୍ କରନି, ଠିକ୍ ଅଛି? ତମର କ'ଣ ଏ ହିସାବରେ କମ୍ପିଟିସନ୍ ବହୁତ ହାଇ ହିଁ ରହିବ, ମାନେ କିଛି କମ୍ ପୋଷ୍ଟ ନୁହଁ, 5000 ପୋଷ୍ଟ ଆସିଛି ଆପ୍ରୋକ୍ସ। ତ ଆଉ ଲେଟ୍ କରନି, ଏବେ ହିଁ ଆଡ୍ଡା ଆପ୍ ଡାଉନଲୋଡ୍ କର ଆଣ୍ଡ ବ୍ୟାଚ୍ରେ ଏନରୋଲ୍ କର ଆଣ୍ଡ ପଢ଼ିବା ଏବେଠୁ ଷ୍ଟାର୍ଟ କରିଦିଅ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା ପିଲାମାନେ, ଗୋଟେ ଗୋଟେ ଲାଇକ୍ ହେଇଯାଉ, ସେୟାର କରିଦିଅ ତାକି ବାକିମାନେ ବି ଇନଫର୍ମେସନ୍ ଜାଣିପାରିବେ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍ଟାକୁ ଦବେଇ ଦିଅ, ନୋଟିଫିକେସନ୍ ପଳେଇ ଆସିବ ତମର। ଠିକ୍ ଅଛି? Thank you everyone,